ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ସମସ୍ତେ କେନ୍ତା ଅଛ? ଆଶା କରୁଛି ଆପଣମାନେ ଭଲ୍ ଥିବେ। ବହୁତ ଦିନ ପରେ ମୁଇଁ ବ୍ଲଗ୍ଟେ ସୁଟ୍ କରୁଛେଁ, ରଥଯାତ୍ରା ବ୍ଲଗ୍। ତ ବହୁତ ହି ମଜେଦାର ହେବା। ଲାଇକ୍ ଆଉ ସେୟାର ଆଗରୁ ଏକା କରିଦିଅ। ରେଡ଼ି ତ ମୁଇଁ ନାଇଁ ହେବାର୍ ତାଲ୍, ଚାଲ ରେଡ଼ି ହେମା ଆଉ ମହାପ୍ରଭୁକେ ଦର୍ଶନ କରିଯିମା।
ଆମେ ରେଡ଼ି ରୁଡ଼ା ହେଇକିନା ଏବେ ବାହାରିଲୁ ରଥଯାତ୍ରା ଦେଖି ଯିବାର୍ ଲାଗି। ଛୁଆ ବେଲର ଏକ୍ସାଇଟମେଣ୍ଟ ଟିକେ ଅଲଗା, ଆଉ ବଡ଼ ହେଲା ପରେ ସେ ଏକ୍ସାଇଟମେଣ୍ଟ କମି ଯାଏସି ଯେତେ ହେଲେ ବି। ଆଉ ଆମର୍ ଇନ କାଣା ହେସି କି ଜଲ୍ଦି ଜଲ୍ଦି ଟିକେ ରଥଯାତ୍ରା ମାନେ ଷ୍ଟାର୍ଟ ହେଇଯାଏସି ରଥ ଘିଚବାରଟା। ଆଉ ଇନ ଲୋକମାନେ ଏତେ ଭିଡ଼ ଯେ ନି କହନ, ପୁରା ବହୁତ ଭିଡ଼ ହେଇଥିଲେ। ଆଖର ପାଖର ଗାଁର ଲୋକମାନେ ସଭେ ଆସିଥିଲେ। ସମସ୍ତେ ଜଗନ୍ନାଥ ମହାପ୍ରଭୁକେ ଦର୍ଶନ କରିଦିଅ। ଜୟ ଜଗନ୍ନାଥ। ରାସ୍ତାର ସବୁ ଲାଇଟ୍ କନେକ୍ସନ୍ ମାନେ କଟା ହେଇଯାଇଛେ ବୋଲେ ସବୁଆଡ଼େ ଅନ୍ଧାର ଏନ୍ତା ଦିଶୁଛେ। ମହାପ୍ରଭୁ ତ ଚାଲଲେ ତାଙ୍କର ମାଉସୀ ଘର। ଏବେ ଦେଖିପାରୁଥିବ ସମସ୍ତେ ନେଇକେଁ ଷ୍ଟଲ୍ ମାନଙ୍କର୍ ନେ ଏତେ ଭିଡ଼, ବାପରେ! ପୁରା ରଥଯାତ୍ରାର ମୁଖ୍ୟ ଆକର୍ଷଣ ହିଁ ଇଟା, ଷ୍ଟଲ୍ ମାନଙ୍କର୍ ନେ ଭିଡ଼। Manchurian stall, chowmein stall, hotel, ମାନେ ସବୁ ଜାଗାରେ ହିଁ ଭିଡ଼। ଆଇସ୍କ୍ରିମ୍ ଷ୍ଟଲ୍ ନେ ବେଶୀ, ଆଇସ୍କ୍ରିମ୍ ଆଉ ଗୁପଚୁପ୍। ତ ଆମେ ବି ଗୁପଚୁପ୍, ଚାଉମିନ୍, ମଞ୍ଚୁରିଆନ୍ ଟେଷ୍ଟ ନି କଲେ ହେବା କେଁ କହ? ରଥଯାତ୍ରା ଅଧୁରା ଲାଗ୍ବା। ସୋ ଆମେ ବି ଇନକେ ପଲେଇ ଆସ୍ଲୁ ଚାଉମିନ୍ ମଞ୍ଚୁରିଆନ୍ ଟିକେ ଟେଷ୍ଟ କରବାର୍ ଲାଗି। ତ ଭଲ୍ ତ ଦେଖାଯାଉଛେ, I think ଭଲ୍ ଲାଗୁ ବି ଥାଉ। ଏକରେ ଭିଡ଼, ତାପରେ ସାଙ୍ଗସାଥି ମାନକେ ବି ମୁଇଁ ଭେଟିଥିଲି। ଆଉ ସବୁବେଲେ ତ ଭିଡ଼ିଓ ସୁଟ୍ କରି ନି ହୁଏ, ଭିଡ଼ ବି ଆଉ କଥାବାର୍ତ୍ତାରେ ବି ଟାଇମ୍ ପଲେଇଗଲା। ତ ଯେତେ ମେମୋରି ମୁଇଁ କ୍ୟାପଚର୍ କରିପାରିଲି କଲି। ଚାଉମିନ୍ ମଞ୍ଚୁରିଆନ୍ ଖାଇସାରିଲା ପରେ ଆଇସ୍କ୍ରିମ୍ ଟିକେ ବି ଖାଇବାର ଜରୁରୀ ଏ କି। ସବୁଥିରୁ ଟିକେ ଟିକେ ଟେଷ୍ଟ କରିକିନା ଏବେ ଆମେ ଯାଉଛୁଁ ଘର୍। ଆଉ ବହୁତ ଭଲ୍ ଲାଗଲା, ଗୋଟେ ନୂଆ ଏକ୍ସପିରିଏନ୍ସ। ଆଉ ବାକି ଛୋଟ୍ ବେଲର୍ ମଜା ଆର୍ ଲାଗ୍ବା କେଁ କହ? ଆଉ ଗୋଟେ କଥା, ଛୋଟ୍ ବେଲେ ରଥଯାତ୍ରା ଖର୍ଚ୍ଚା ବୋଲି ଆଈ, ଅଜା, ମାମୁଁ, ମାଇଁ, ମା ବାପା ଯେନ୍ ପଇସା ଟିକେ ଦେବେ, ଆଉ ସେଟା 100, 200, 400 ଯେତେ ବି ହଉ ନି କେଁ, ସେ ପଇସା ପାଇଲା ପରେ ନିଜକେ ନିଜ୍ ଯେନ୍ ଅମ୍ବାନୀ ଫିଲ୍ ହୁଏ, ସେଟା ଗୋଟେ ଅଲଗା ପ୍ରକାର ଖୁସି ଏ କିନି। ମହାପ୍ରଭୁ ତାଙ୍କର ମାଉସୀ ଘର୍ ଆସ୍ଲା ପରେ 2-4 ଦିନ ଛାଡ଼ିକିନା ମୁଇଁ ବି ମହାପ୍ରଭୁକେ ଦର୍ଶନ କରବାର୍ ଲାଗି ତାଙ୍କର ମାଉସୀ ଘରକେ ଯାଇଥିଲି। ଆମର୍ ଗାଁର ମାଉସୀ ମନ୍ଦିର କିଛି ଏନ୍ତା ଅଛି। ମାଉସୀ ମନ୍ଦିର ଫୁଲ୍ ବ୍ଲଗ୍ଟେ ଆଣିଥିଲି, ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେମି। ଆଉ ସେଦିନ ବ୍ରାହ୍ମଣ ବେଶ କରିଥିଲେ। ସବୁଦିନ ଗୋଟେ ଗୋଟେ ବେଶ କରସନ୍ କିନି ମହାପ୍ରଭୁଙ୍କର, ତ ସେଦିନ ବ୍ରାହ୍ମଣ ବେଶ କରିଥିଲେ। ମହାପ୍ରଭୁକେ ଦର୍ଶନ କଲା ପରେ ଯେନ୍ ଶାନ୍ତି ମିଳିଲା, ବହୁତ ହି ବଢ଼ିଆ ଲାଗଲା। ଆଉ ବ୍ରାହ୍ମଣ ପୂଜା ପାଠ ସବୁ ରିଚୁଆଲ୍ସ ହିସାବରେ କରିଦେଲେ। ଆଉ ଲାଷ୍ଟରେ ମୋତେ ମହାପ୍ରଭୁଙ୍କର ପାଦୁକା ଟିକେ ବି ଦେଇଥିଲେ, ବହୁତ ହିଁ ଭଲ ଲାଗଲା। ଆଉ ସାଇଡ଼୍ରେ ଦଧିବାମନ ମହାପ୍ରଭୁ ବି ଅଛନ୍, ତାଙ୍କେ ବି ଦର୍ଶନ କର୍ମା ଆସ। ତ ଏଇଟା ହଉଛନ୍ ଦଧିବାମନ ମହାପ୍ରଭୁ। ତ ସମସ୍ତଙ୍କେ ମହାପ୍ରଭୁ ଘଣ୍ଟ ଘୋଡ଼ିକିନା ରଖିଥନ୍ ଆଉ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ, ଏଇଟା ମୁଇଁ ପ୍ରାର୍ଥନା କଲି। ଆଉ ଇନ ଯିଏ ଯିଏ ଭୋଗ ଆଣିଥିସନ୍, ଇନ ରଖିଦେସନ୍। ଆଉ ଯେତେ ବି ଭକ୍ତ ଆସନ୍ କିନି, ମହାପ୍ରସାଦ ଆନି ଆସବାର୍ ଲାଗି କହେସନ୍, ହେଲେ ଖାଇ ଆସବ ବୋଲିକିନା। ତ ଆମକେ ବି ଇନ ଦେଖିପାରୁଥିବ, ମିଠା ଭାତ, ଭାତ, ଆମିଲ, ଖଟା, ଡାଲମା, ଖିରି, କେତେ ପ୍ରକାର ଆଇଟମ୍ସ। ଆଉ ମହାପ୍ରଭୁଙ୍କର ମହାପ୍ରସାଦ ତ ସୌଭାଗ୍ୟ ଥିଲେ ହିଁ ମିଲସି, ତ କେନ୍ତା ହିଁ ଆମେ ମିସ୍ କରିପାରମୁ କହ? ଆଉ ଯେତେ ଟିକେ ଖାଇଲେ ବି ନିକେ ପେଟ୍ ପୁରି ଯାଏସି, ଆଉ ଯେତେ ଜଣ ବି ଖାଇଲେ ନିକେ ସମସ୍ତଙ୍କର ପେଟ୍ ପୁରି ଯାଏସି, ହେନ୍ତା କହେସନ୍। ବହୁତେ ଖାଇଦେମି, ବହୁତ ଟେଷ୍ଟି ଲାଗୁଛେ, ବାକି ଟିକେ ଖାଇବ କି ନି ପେଟ୍ ପୁରିଯିବା ଆଉ ଭୋକ୍ ହିଁ ନି ଲାଗେ। ମୋର୍ ସାଙ୍ଗେ ବି ହେନ୍ତା ହେଲା। ଘରର୍ ସମସ୍ତେ ପ୍ରସାଦ ଖାଇଲୁ ଆଉ ସମସ୍ତେ ବି ବହୁତ ଖୁସି ହେଇଗଲେ।
ହ୍ୟାଲୋ ସାଙ୍ଗମାନେ, ଭଲ୍ ଅଛ ତ? ବାହୁଡ଼ା ଯାତ୍ରାର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ରଥଯାତ୍ରା ଯେନ୍ତା ଦେଖିଗଲୁ, ବାହୁଡ଼ା ଯାତ୍ରା ବି ହେନ୍ତା ଦେଖିଯିମା। ଜଲ୍ଦି ଟିକେ ଯିମା, ସେଥର ଟିକେ ରାତି ହେଇଯାଇଥିଲା ରଥଯାତ୍ରାରେ, ତ ବାହୁଡ଼ା ଯାତ୍ରାରେ ଜଲ୍ଦି ଯିମା, ମହାପ୍ରଭୁଙ୍କର ଦର୍ଶନ କର୍ମା। ରେଡ଼ି ହେଇଗଲିନ ବାହୁଡ଼ା ଯାତ୍ରା ଦେଖିଯିବାର୍ ଲାଗି। ତ ଚାଲ ସମସ୍ତେ ମିଶିକିନା ଯିମା ଆଉ ମହାପ୍ରଭୁଙ୍କେ ଦର୍ଶନ କର୍ମା। ଜୟ ଜଗନ୍ନାଥ।
ଆସିକିନା ପହଞ୍ଚିଗଲୁ ମହାପ୍ରଭୁଙ୍କେ ଦର୍ଶନ କରବାର୍ ଲାଗି। ଏଇଟା ରଥ ଟଣା ଷ୍ଟାର୍ଟ ହେଇଗଲାନ। ଆଉ ଟିକେ ମାନେ ଟିକେ ଜଲ୍ଦି ଆସିଛୁ ନା, ଦେଖିପାରୁଥିବ। ହଁ, ବହୁତ ଭିଡ଼ ବି ହେତେ ଖାସ୍ ନାଇଁ ହେବାର୍ ତେଲ୍, ଧୀରେ ଧୀରେ ଭିଡ଼ ବି ବଢ଼ବେ। ତ ବହୁତ ହିଁ ଭଲ୍ ଲାଗଲା। ରଥଯାତ୍ରାରୁ ବାହୁଡ଼ା ଯାତ୍ରା ମୁଇଁ ଗୋଟେ ଏଇଟା ପୁରା ବ୍ଲଗ୍ଟେ ସୁଟ୍ କରିଦେଲି ଆପଣମାନଙ୍କର ଲାଗି, ଆଉ ଏଜ୍ ମେମୋରି ବି ମୋର୍ ପାଖେ ରହିଯିବା। ତ I think ଆପଣମାନକେ ବ୍ଲଗ୍ଟା ଭଲ୍ ଲାଗିଥିବା। ଭଲ୍ ଲାଗିଥିଲେ ଜୟ ଜଗନ୍ନାଥ ଲେଖିଦଉନ୍। ମହାପ୍ରଭୁଙ୍କେ ଦର୍ଶନ କଲୁ ଆଉ ସିଧା ଘର ପଲେଇ ଆସିଲୁ, କାଏଁ କି ବର୍ଷା ହେଇଗଲା। ଲାଇକ୍ କରିଦଉନ୍, ସେୟାର କରିଦଉନ୍, ସବସ୍କ୍ରାଇବ୍ କରିଦଉନ୍। ଜୟ ମା ସମଲେଇ, ଜୟ ଜଗନ୍ନାଥ।